କୃଷ୍ଣପ୍ରିୟା ନାୟକ ନାମକ ଜଣେ ଯୁବତୀ ରିପୋର୍ଟ କରିଥିଲେ ଶହୀଦନଗର ଥାନାରେ କି ସେ ତାଙ୍କ ସାଙ୍ଗ ସହିତ ଆଚାର୍ଯ୍ୟ ବିହାର ଛକରେ ଜଳଖିଆ ଖାଉଥିବା ସମୟରେ ଦୁଇ ଜଣ ଯୁବକ ବାଇକରେ ଆସି ତାଙ୍କ ବେକରେ ଥିବା ସୁନା ଚେନ୍ ଛଡ଼େଇ ପଳେଇଥିଲେ। ସେହି ରିପୋର୍ଟ ଆଧାରରେ ଆମେ ଶହୀଦନଗର ଥାନା କେସ୍ ନମ୍ବର 370/24 ରୁଜୁ କରିଥିଲୁ ଏବଂ ଘଟଣାର ତଦନ୍ତ ଆରମ୍ଭ କରିଥିଲୁ। ଘଟଣା ରିପୋର୍ଟ ହେବା ପରେ ଆମେ ଆଇଆଇସି ଶହୀଦନଗର ଏବଂ ଆମର ପିଓପିଡି ଟିମ୍କୁ ଏହି କାମରେ ଲଗେଇଥିଲୁ ଏବଂ ସିସିଟିଭି ଫୁଟେଜ ଯାଞ୍ଚ ଆଧାରରେ ଏବଂ ଆମର ଯାହା ସୋର୍ସ ଅଛନ୍ତି ତାଙ୍କ ଖବର ଅନୁସାରେ ଆମେମାନେ ତଦନ୍ତ କରିଥିଲୁ। ତଦନ୍ତ ସମୟରେ ଯାହା ଆମକୁ ଖବର ମିଳିଥିଲା, ସେଇ ଖବର ଆଧାରରେ ଆମେ କିଶନ ପ୍ରଧାନ ଏବଂ ପ୍ରତାପ ପଟ୍ଟନାୟକ, ଦୁଇ ଜଣ ଶାନ୍ତିପଲ୍ଲୀ ବସ୍ତିର ବାସିନ୍ଦା, ଏଇ ଦୁଇ ଜଣ ଯୁବକଙ୍କୁ ଧରିବା ପାଇଁ ଚେଷ୍ଟା କରିଥିଲୁ ଏବଂ ସେଥିରେ ସଫଳ ହୋଇଥିଲୁ। ଦୁଇ ଜଣ ଯୁବକଙ୍କୁ ଧରିବା ପରେ ଆମେ ତାଙ୍କୁ ଯାହା ଜେରା କରିଥିଲୁ, ଜେରା ସମୟରେ ସେମାନେ ରିପୋର୍ଟ ହୋଇଥିବା ଘଟଣା କୁ ଅଞ୍ଜାମ ଦେଇଥିବା ସ୍ୱୀକାର କରିଥିଲେ ଏବଂ ତାଙ୍କୁ ପରବର୍ତ୍ତୀ ମୁହୂର୍ତ୍ତରେ ଆହୁରି ଜେରା କରିବାରୁ ତାଙ୍କ ପାଖରୁ ଆମେ ଯେଉଁ ସୁନା ଚେନ୍ଟି ଛିନତାଇ ହୋଇଥିବାର ଖବର ଆମେ ପାଇଥିଲୁ, ସେହି ସୁନା ଚେନ୍ ମଧ୍ୟ ଜବତ କରିବାରେ ସକ୍ଷମ ହୋଇଥିଲୁ। ବର୍ତ୍ତମାନର ତଦନ୍ତ ଆଧାରରେ ଆମେମାନେ ଦୁଇ ଜଣ ଯୁବକକୁ ଆରେଷ୍ଟ କରିଛୁ ଏବଂ ଆଜି ଉଭୟ କୋର୍ଟ ଫରୱାର୍ଡ ହେବେ। ଘଟଣାର ତଦନ୍ତ ସମୟରେ ଆହୁରି ମଧ୍ୟ ଜଣାପଡ଼ିଥିଲା କି କିଶନ ପ୍ରଧାନ ସେ ଆଗରୁ ମଧ୍ୟ ବିଭିନ୍ନ ମାମଲାରେ ତାଙ୍କର ସମ୍ପୃକ୍ତି ରହିଛି ଏବଂ ଏହି ଯୁବକଙ୍କ ନାଁରେ ଚନ୍ଦ୍ରଶେଖରପୁର ଥାନା, ଶହୀଦନଗର, କ୍ୟାପିଟାଲ ଥାନା ଏବଂ ବଡ଼ଗଡ଼ ଥାନାରେ ବିଭିନ୍ନ କେସ୍ ମାନ ରହିଛି।
ଛିନତାଇ କେବଳ ଆଗରୁ କରିଥିଲେ ନା ଅନ୍ୟମାନଙ୍କଠୁ କାହାଠୁ କରିଥିଲେ ସେମିତି ମଧ୍ୟ ଆସିଲା?
ଏବେ ସୁଦ୍ଧା ଏହି କେସ୍ରେ ହିଁ ତାଙ୍କର ସମ୍ପୃକ୍ତି ଜଣାପଡ଼ିଛି। ଆମେ ଅନ୍ୟ ଥାନାମାନଙ୍କୁ ମଧ୍ୟ ଖବର ଦେଇଛୁ। ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଆହୁରି ମଧ୍ୟ ଜାଣିବା ପାଇଁ ଚେଷ୍ଟା କରୁଛୁ କି ସେମାନଙ୍କର ଆଉ କୌଣସି କେସ୍ରେ ସମ୍ପୃକ୍ତି ଅଛି କି ନାହିଁ।
ସାର୍, ଏ ବ୍ୟାକଗ୍ରାଉଣ୍ଡ କ'ଣ? ପଢ଼ାପଢ଼ି କ'ଣ କରୁଛନ୍ତି, କ'ଣ କରୁଛନ୍ତି?
ଦୁଇ ଜଣ ଯାକ ଯୁବକ କିଛି କାମଧନ୍ଦା କରୁନାହାନ୍ତି, ଦୁଇ ଜଣ ଯାକ ବେକାର ଅଛନ୍ତି ଏବଂ ପୂର୍ବରୁ ମଧ୍ୟ ସେମାନଙ୍କ ବିରୋଧରେ ବିଭିନ୍ନ କେସ୍ରେ ସମ୍ପୃକ୍ତି ଥିବାର ଆମକୁ ସୂଚନା ମିଳିଛି।
ସାର୍, ଜବତ ଜିନିଷ କ'ଣ କ'ଣ?
ଗୋଟାଏ 12 ଗ୍ରାମ ଓଜନର ଗୋଟେ ସୁନା ଚେନ୍ ମିଳିଛି ଏବଂ ଯୁବକ ବ୍ୟବହାର କରୁଥିବା ପୋକୋ ମୋବାଇଲ ଫୋନକୁ ମଧ୍ୟ ଆମେ ଜବତ କରିଛୁ।
ସାର୍, ଜବତ ବାଇକ୍?
ବାଇକ୍ ସମ୍ବନ୍ଧରେ ଆମକୁ ସୂଚନା ମିଳିଛି, ତାକୁ ମଧ୍ୟ ଆମେ ଜବତ କରିବା ପାଇଁ ଚେଷ୍ଟା ଚଲେଇଛୁ।
ସାର୍, ସେମାନେ କ'ଣ ଦିନ ନା ସାର୍ ରାତି କେତେବେଳେ ସାର୍?
ଏଇଟା ସନ୍ଧ୍ୟା ସମୟରେ ହେଇଥିଲା। ସନ୍ଧ୍ୟା ପାଖାପାଖି 9ଟା ସମୟରେ ଏଇ ଘଟଣାଟି ଘଟିଥିଲା। ଏବେ ସୁଦ୍ଧା ସେମାନେ ସୁନା ଚେନ୍କୁ କାହାକୁ ବିକ୍ରି କରିନଥିଲେ। ତାଙ୍କେ କୋଉ ଲୋକଙ୍କୁ ଏସବୁ ଜିନିଷ ବିକ୍ରି କରୁଛନ୍ତି କିମ୍ବା କିଏ ରିସିଭର ଏଇ ଘଟଣାରେ ଅଛନ୍ତି କି ନାହିଁ, ତାକୁ ମଧ୍ୟ ଆମେ ତଦନ୍ତ ପରିସରଭୁକ୍ତ କରିଛୁ। ତା ଉପରେ ମଧ୍ୟ ଆମେ ତଦନ୍ତ ଚଲେଇଛୁ।
ସାର୍, ଏ ଗ୍ୟାଙ୍ଗ କେବଳ ଦୁଇ ଜଣ ଅନ୍ୟ?
ଏବେ ସୁଦ୍ଧା ଏଇ ଦୁଇ ଜଣ ବ୍ୟକ୍ତି ହିଁ ବିଭିନ୍ନ କାମକୁ ଅଞ୍ଜାମ ଦେବାର ସୂଚନା ଆମ ପାଖରେ ରହିଛି।
କୃଷ୍ଣପ୍ରିୟା ନାୟକ।
ମ୍ୟାଡ଼ାମ, କ'ଣ ଘଟଣା ହେଇଥିଲା, କେମିତି ଆପଣଙ୍କୁ ସ୍ନାଚିଂ ହେଇଥିଲା, କେମିତି, କେତେବେଳେ କଣ?
ଆକ୍ଚୁଆଲି ଆମେ ବାଲେଶ୍ୱରରୁ ଆସିଥିଲୁ ମେଡିକାଲ କେସ୍ରେ, କିନ୍ତୁ ହଁ, ବାଲେଶ୍ୱରରୁ ଆସିଥିଲୁ ଆମେ ମେଡିକାଲ କେସ୍ରେ। ଜୟଦେବ ବିହାର ଜଙ୍କସନରେ ଦହିବରା ଖାଉଥିଲେ ତିନି ଜଣ ସାଙ୍ଗ ଠିଆ ହେଇକି। ସେ ପଛରୁ ଆସିକି ଚେନ୍ଟା ଝିଙ୍କିକି ନେଇକି ପଳେଇଲେ।
କେତେବେଳେ?
11ଟା ବେଳେ। ହଁ, ନା, ଦିନ 11ଟା।
କେତେ ଜଣ ଆସିଥିଲେ, କେମିତି ଆସିଥିଲେ?
ମାନେ ଜଣେ ଆସିକି ଝିଙ୍କିକି ନେଇକି ଗଲେ, ତାପରେ ସେ କିଛି ବାଟ ଦୌଡ଼ିକି ଗଲା ପରେ ଆଉ ଜଣେ ଆସିଲେ, ତାଙ୍କୁ ବାଇକରେ ନେଇକି ଗଲେ।
ତାପରେ ଆପଣଙ୍କର କ'ଣ, କେମିତି କ'ଣ?
ତାପରେ ଆମେ ସେଠି ଚିଲେଇଲେ। ସେଠି ଅଟୋ ଷ୍ଟାଣ୍ଡଟା ନା, ବହୁତ ଲୋକ ଥିଲେ, ସେମାନେ ଜାଣିପାରିଲେନି କି ମାନେ ଆକ୍ଚୁଆଲି କ'ଣ ଚୋରି ହେଲା କ'ଣ, ସେମାନେ ଧରି ପାରିଲେନି। ତାପରେ ଯେହେତୁ ବାଇକରେ ପଳେଇଲେ ନା, ତାଙ୍କୁ କେହି ଧରି ନଥିଲେ। ତାପରେ ଆମେ ଆସି ପୋଲିସରେ ଏଫଆଇଆର ଦେଇଥିଲେ।
ଆଶା ଥିଲା ଯେ ମିଳିବ ବୋଲି ସୁନା ଚେନ୍?
ହୋପ୍ ତ ରଖିଥିଲୁ, ସେମିତି ଭାବିନଥିଲୁ କି ମିଳିଯିବ ପୁଣି ବି ଏତେ ଜଲ୍ଦି।
ଅଳ୍ପ ଦିନରେ ମିଳିଛି।
ହଁ, ମାନେ କାଲି ଚୋରି ହେଇଥିଲା ନା, ଆଜି ସଡନ ମିଳିଲା।
ଘଟଣା 24 ଘଣ୍ଟା ହେଇନି, କିନ୍ତୁ ଆପଣଙ୍କର ସମସ୍ୟା ସମାଧାନ।
ଆଜ୍ଞା ହଁ।
କଣ କହିବେ ଓଡ଼ିଶା ପୋଲିସ?
ଧନ୍ୟବାଦ ଦଉଛି, ଯାହା ହଉ ଆମକୁ ଏତେ ସାହାଯ୍ୟ କରିଥିବାରୁ ଧନ୍ୟବାଦ ଦଉଛି।
ମ୍ୟାଡ଼ାମ, ଆପଣ ବାଲେଶ୍ୱରରୁ ଆସିଥିଲେ ପର୍ସନାଲ କାମ ପାଇଁ।
ହଁ। ହୁଁ।
ଯୋଉ ଘଟଣାଟି ଘଟିଲା, ସ୍ତବ୍ଧ ହେଇଯାଇଥିବେ ଯେ ଆସିଥିଲେ ଗୋଟେ କାମରେ, କିନ୍ତୁ ଘଟଣା ଘଟିଗଲା।
ହଁ, ନିହାତି।
କଣ କହିବେ, ସେତେବେଳେ କେମିତି ଥିଲା?
ଆକ୍ଚୁଆଲି ମୁଁ ପୁରା 2 ଘଣ୍ଟା ଜାଣିପାରିଲିନି କ'ଣ ମୋ ସାଙ୍ଗରେ ହେଲା। ମୁଁ ପୁରା ଥରୁଥିଲି। ମୋ ସାଙ୍ଗ 2 ଜଣ, ସେମାନେ ପୋଲିସକୁ ଫୋନ କଲେ। ଏଇଠୁ ସଡନ ଶହୀଦନଗର ପୋଲିସ ଗଲେ, ଯାଇକି ତାଙ୍କ ପିସିଆର ଭ୍ୟାନରେ ଆସିଲେ। ଆସିକି ତାପରେ ପୁଣି ସେ ସ୍ପଟକୁ ଗଲେ, ତାପରେ କଣ୍ଟ୍ରୋଲ ରୁମରେ ଯାଇକି କ୍ୟାମେରା ଚେକ୍ କରିକି ସିସିଟିଭି ଫୁଟେଜ, ପୁଣି ଏଠି ଆସି ଏଫଆଇଆର ଲେଖିକି ଗଲେ।